ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ରହସ୍ୟ ଖୋଲିବାକୁ ପ୍ରୟାସ। ମାମଲାର ତଦନ୍ତ କରୁଥିବା ଜିଆରପି ପୋଲିସ ଆଜି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟଙ୍କ ବାପା ଓ ମାଙ୍କୁ ପ୍ରାୟ 3.5 ଘଣ୍ଟା ଧରି ଜେରା କରିଛି। ଜିଆରପି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ଆଦିତ୍ୟଙ୍କ ସୁନ୍ଦରପଦା ସ୍ଥିତ ଘରକୁ ଯାଇ ତିନି ଜଣଙ୍କୁ ମାରାଥନ ଜେରା କରିଛି। ଏହା ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ବୟାନ ପୁରା ମାମଲାକୁ ଆହୁରି ରହସ୍ୟ ଘେରକୁ ଟାଣି ନେଇଛି। ଲିଙ୍ଗରାଜ ରୋଡ ଷ୍ଟେସନ ନିକଟ ସିସିଟିଭି ଫୁଟେଜକୁ ତଦନ୍ତ କରି ଆଦିତ୍ୟଙ୍କୁ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇଥାଇପାରେ ବୋଲି ଜିଆରପି ଅନୁମାନ କରୁଥିବା ବେଳେ ପୁରୁଷୋତ୍ତମ ଏକ୍ସପ୍ରେସ ଲୋକୋ ପାଇଲଟ ବିଷ୍ଣୁଚରଣ ସେଠୀ କହିଛନ୍ତି, ଘଟଣା ଦିନ ସେ ଚଲାଉଥିବା ଟ୍ରେନ୍ ସହ କାହାର ଧକ୍କା ହୋଇନି ବୋଲି ସେ ବୟାନ ଦେଇଛନ୍ତି। ଅପରପକ୍ଷେ ଲିଙ୍ଗରାଜ ଷ୍ଟେସନଠୁ 200 ମିଟର ଦୂରରେ ଆଉ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ଉଦ୍ଧାର କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଆଦିତ୍ୟଙ୍କ ପତ୍ନୀ ଓ ବାପା ମାଙ୍କ ବୟାନ ବେଶ୍ ଗୁରୁତ୍ୱ ବହନ କରୁଛି।
ଶୁଣନ୍ତୁ, ଏବେ ଆମର ତଦନ୍ତ ଚାଲିଛି। ଅଲ୍ ଆଙ୍ଗେଲ, ସବୁ ଆଙ୍ଗେଲକୁ ଆମେ ପଏଣ୍ଟ ଆଉଟ୍ କରିକି ତଦନ୍ତ ଚଲେଇଛୁ। ଏବେ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହେଇନୁ, ଆମେ ଆପଣଙ୍କୁ ପରେ ଜଣେଇବୁ।
ସାର୍, ଦୀର୍ଘ 3.5 ଘଣ୍ଟାର ଜେରା କଲା ପରେ ସାର୍ କ'ଣ ବାହାରିଲାନି? କ'ଣ
ଆମର ଯାହା ତଦନ୍ତ ବାହାରିଲା, ତଦନ୍ତ ପରିସରଭୁକ୍ତ, ଆମେ ସବୁଗୁଡ଼ାକୁ ବାହାରେ କହିବାଟା ଉଚିତ ନୁହେଁ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ରହସ୍ୟ ଖୋଲିବାକୁ ପ୍ରୟାସ। ମାମଲାର ତଦନ୍ତ କରୁଥିବା ଜିଆରପି ପୋଲିସ ଆଜି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟଙ୍କ ବାପା ଓ ମାଙ୍କୁ ପ୍ରାୟ 3.5 ଘଣ୍ଟା ଧରି ଜେରା କରିଛି। ଜିଆରପି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ଆଦିତ୍ୟଙ୍କ ସୁନ୍ଦରପଦା ସ୍ଥିତ ଘରକୁ ଯାଇ ତିନି ଜଣଙ୍କୁ ମାରାଥନ ଜେରା କରିଛି। ଏହା ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ବୟାନ ପୁରା ମାମଲାକୁ ଆହୁରି ରହସ୍ୟ ଘେରକୁ ଟାଣି ନେଇଛି। ଲିଙ୍ଗରାଜ ରୋଡ ଷ୍ଟେସନ ନିକଟ ସିସିଟିଭି ଫୁଟେଜକୁ ତଦନ୍ତ କରି ଆଦିତ୍ୟଙ୍କୁ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇଥାଇପାରେ ବୋଲି ଜିଆରପି ଅନୁମାନ କରୁଥିବା ବେଳେ ପୁରୁଷୋତ୍ତମ ଏକ୍ସପ୍ରେସ ଲୋକୋ ପାଇଲଟ ବିଷ୍ଣୁଚରଣ ସେଠୀ କହିଛନ୍ତି, ଘଟଣା ଦିନ ସେ ଚଲାଉଥିବା ଟ୍ରେନ୍ ସହ କାହାର ଧକ୍କା ହୋଇନଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଏ ପୁରା ଘଟଣାକୁ ଦେଖିବା ତାହେଲେ ଲୋକୋ ପାଇଲଟଙ୍କ ବୟାନ ଏବଂ ତା ଭିତରେ ଦୁଇ ଦୁଇଟି ସିସିଟିଭି ଫୁଟେଜ ଜିଆରପି ହାତରେ ଲାଗିଛି ଏବଂ ସେହି ସମୟରେ ହିଁ ଆଦିତ୍ୟଙ୍କ ପତ୍ନୀ ତାଙ୍କ ବାପା ମାଙ୍କୁ 3.5 ଘଣ୍ଟା ଧରି ଜେରା, କିଛି ନୂଆ ଦିଗ ପାଇଲା କି ଜିଆରପି?
ଦେଖନ୍ତୁ, ଆଜି ଆଦିତ୍ୟ ମୃତ୍ୟୁ ଘଟଣାରେ ଆଜି ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି ଜିଆରପି। ଜିଆରପିର 5 ଜଣିଆ ଟିମ୍, ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା, ଯୋଉଥିରେ ଡିଏସପିଙ୍କ ନେତୃତ୍ୱରେ ଏ ଟିମ୍ ଆଜି ପଚରାଉଚରା କରୁଥିଲା। ତାଙ୍କ ବାପା ମାଙ୍କୁ କିଛି ସମୟ ପଚରାଉଚରା କରାଯାଇଛି, ଅଧଘଣ୍ଟା ଅଧଘଣ୍ଟା, କିନ୍ତୁ ଅଧିକ ସମୟ ବା ମାନେ ଦେଢ ଘଣ୍ଟା ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ତାଙ୍କ ୱାଇଫକୁ ପଚରାଉଚରା କରାଯାଇଥିଲା। ତେଣୁ ତାଙ୍କୁ କଣ ଏମିତି ପଚାରୁଥିଲେ, କିଛି କ୍ରସ୍ କୋଶ୍ଚିନ୍ ମଧ୍ୟ ପଚରା ଯାଇଛି, ଯେମିତିକି ସେଦିନ ରାତିରେ ଗୋଟେ ମାନେ କମ ସମୟର ବିବାହ, ତାଙ୍କର ମାସେ ପୁରିଛି ମାତ୍ର ବିବାହକୁ। ଏବଂ ସବୁଠୁ ବଡ କଥା ହେଲା କି ସେଦିନ ରାତିରେ କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ଇଏ ଘର ଛାଡିବାକୁ ବାଧ୍ୟ ହେଇଗଲେ, ସ୍ୱାମୀ ତାଙ୍କୁ ଘରୁ ତଡି ଦେବା ପାଇଁ ପରିସ୍ଥିତି ଗଲା, ଏବଂ ଇଏ ତାଙ୍କ ବାପା ମା କିମ୍ବା ତାଙ୍କର ଶାଶୁ ଶ୍ୱଶୁର ଘରେ ନଥିଲା ବେଳେ ତାଙ୍କୁ ନ ଜଣେଇକି ବାହାରକୁ ଯାଇଥିଲେ, କଣ ପାଇଁ ପଳେଇଲେ, ଏବଂ ତାପରେ ଏମିତି କଣ ହେଲା ଯେ କଣ ସେମିତି ଝଗଡା ହେଇଥିଲା, କୋଉ କାରଣକୁ ନେଇ ହେଇଥିଲା, ଏସବୁ ଘଟଣାକୁ ନେଇକି ପଚରାଉଚରା କରାଯାଇଥିଲା, ଯୋଉଥିରେ ତାଙ୍କର ୱାଇଫ କିଛି ପୁରୁଣା କଥା ଦୋହରେଇଥିଲେ, ପୁଣି କିଛି ନୂଆ ନୂଆ କଥା ମଧ୍ୟ କହୁଥିଲେ। ତେବେ ଯେମିତି କୁହାଯାଉଛି କି ସେ ଅଭିଯୋଗ କରୁଛନ୍ତି କି ବା ତାଙ୍କ ସ୍ୱାମୀ ଏଇ ଯୋଉ 70,000 ଟଙ୍କା ଫଣ୍ଡ ଜମି ବାବଦକୁ, ଆଶ୍ରମ ଜମି ବାବଦକୁ ଯୋଉ ଟଙ୍କା ଥିଲା, ତାକୁ ସେଇ ଟଙ୍କାକୁ ଉଠେଇକି ପପୁକୁ ଦବା ଯୋଉ ଦେଇଥିବାରୁ ସିଏ ମାନସିକ ଗୋଟେ ଚାପ ତାଙ୍କର ରହୁଥିଲା, କାହିଁକି ନା ସେ ଟଙ୍କା ପବ୍ଲିକ ଫଣ୍ଡ ଥିଲା। ପୂର୍ବରୁ ମଧ୍ୟ ପପୁ 30,000 ଟଙ୍କା ନେଇ ଆଉ ଫେରେଇ ନଥିଲେ। ତେଣୁ ଯେହେତୁ 50,000 ଟଙ୍କା ସେ ନିଜ ବାହାଘର ପାଇଁ ଖର୍ଚ୍ଚ କରିଥିଲେ ଏବଂ ପପୁକୁ 30,000 ଦେଇଥିଲେ ଏବଂ ପରେ 70,000 ଟଙ୍କା ପପୁ ମାଗିଥିଲେ, ପୁଣି ଦେଇଥିଲେ। ତେଣୁ ଏଇ ଯୋଉ ଟଙ୍କା ଖର୍ଚ୍ଚ ହେଇଥିଲା ସେଇଟା ଗୋଟେ ତାଙ୍କୁ ମାନସିକ ଭାର ବି ଥିଲା। ଏବଂ ଆଉ ଗୋଟେ କଥା ହେଲା, ଏଇଟାକୁ ନେଇକି ତାଙ୍କ ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ଘଟିଥିଲା ଏବଂ ତାଙ୍କ ସ୍ତ୍ରୀଙ୍କର କିଛି ପଇସା ବ୍ୟାଙ୍କରେ ବାନ୍ଧିଥିଲେ, ଯୋଉଟା କି ଡିପୋଜିଟ ଥିଲା, ଫିକ୍ସ ଡିପୋଜିଟ ମ୍ୟାଚୁରିଟି ହବାର ଥିଲା, ସେଇ ବାବଦରେ ମଧ୍ୟ କିଛି ଟଙ୍କା ପପୁକୁ, ସେଇ ବାବଦରେ ତାଙ୍କ ସ୍ୱାମୀକୁ ଆଦିତ୍ୟକୁ ମାଗିଥିଲେ ତାଙ୍କ ପତ୍ନୀ, ଯୋଉଟା କି ଆଦିତ୍ୟ ତାଙ୍କୁ ଦେଇନଥିଲେ ବରଂ ପପୁକୁ ଦେଇଥିଲେ। ତ ଏଇ କଥାକୁ ନେଇକି ମଧ୍ୟ
ବିଦ୍ୟାଶ୍ରୀଙ୍କର ବୟାନ ଏବଂ ଅନ୍ୟପଟେ ପପୁଙ୍କ ବୟାନ, ତା ଭିତରେ ଆଜି ଜିଆରପି ଯେଉଁଭଳି ଭାବରେ ଯାହା ଆପଣ କହୁଛନ୍ତି ଦୀର୍ଘ ଘଣ୍ଟା ଧରି ଜେରା କରିଛି ବିଦ୍ୟାଶ୍ରୀଙ୍କୁ, ଅର୍ଥାତ୍ ଜିଆରପି କୋଉଠି ନା କୋଉଠି ବିଦ୍ୟାଶ୍ରୀଙ୍କ ଭୂମିକାକୁ ନେଇକି ସନ୍ଦେହ କରୁଛି କି?
ନାଇଁ, ଆମେ କହିପାରିବା ନାହିଁ। ସନ୍ଦେହ ବଳରେ ସମସ୍ତେ ଅଛନ୍ତି, କାହିଁକି ଯେହେତୁ ଗୋଟେ ଜୀବନ ଯାଇଛି। ମୋର ଗୋଟେ ପ୍ରଶ୍ନ ଅଛି, ଏତେ କମ ସମୟର ବିବାହ ସମୟରେ ଏମିତି କଣ ଘଟିଲା ଯେ ଗୋଟେ ସ୍ୱାମୀ ଯାଇ ସୁଇସାଇଡ କରିଦବ? ଯଦି ସୁଇସାଇଡ କଥା କୁହା ସନ୍ଦେହ କରାଯାଉଛି, ତେଣୁ ଏଇଟା କଣ ଏମିତି ଘଟଣା ଘଟିଛି ଏବଂ 70,000 ଟଙ୍କା ଜଣେ ଜଣକୁ ଦେଇଦେଲା ବୋଲି ମାନସିକ ଚାପ ଆସିଗଲା ଏବଂ ସେ ସମ୍ଭାଳି ପାରିଲାନି, ଏଭଳି ଗୋଟେ ପଦକ୍ଷେପ ନେଇଗଲା କି? ତେଣୁ ଏଇଗୁଟା ବି ଗୋଟେ ସନ୍ଦେହ ପରିସ୍ଥିତିକୁ ଆଣୁଛି। ତେବେ ସେ ଯାହା ବି ହଉ, ପୁଲିସ ଜିଆରପି ଚାହୁଁଛି କିଛି ତଥ୍ୟ। ଅନ୍ୟପଟେ ହ୍ୟାଣ୍ଡରାଇଟିଂ ରିପୋର୍ଟକୁ ପଠାଯାଇଛି, ସାଇଣ୍ଟିଫିକ ତଦନ୍ତ, କଲ୍ ଡିଟେଲର ତଥ୍ୟ ମଧ୍ୟ ଯୋଗାଡ଼ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତରଙ୍କର କ୍ୱେରିକୁ ମଧ୍ୟ ସଂଗ୍ରହ କରାଯାଇଛି, ଯୋଉଥିରେ ଡାକ୍ତର କହୁଛନ୍ତି ଟ୍ରେନ ଧକ୍କାରେ ବି ଏମିତି ହେଇପାରେ ଏବଂ ସିସିଟିଭି ଫୁଟେଜ ଇଣ୍ଡିକେସନ କରୁଛି ରେଲୱେ ଷ୍ଟେସନର ପାଖାପାଖି ଅଞ୍ଚଳରେ, ଅର୍ଥାତ୍ 200 ମିଟର ପରିଧି ଭିତରେ ତାଙ୍କୁ ଦେଖିବାକୁ ମିଳୁଛି ସିସିଟିଭି ଫୁଟେଜରେ, ତାକୁ ମଧ୍ୟ ମିଳିସାରିଛି। ତେଣୁ ସବୁ ଦିଗ, ଯଦିଓ ହତ୍ୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଯଦିଓ ଠୋସ୍ ପ୍ରମାଣ ଆସିପାରିନି, କିନ୍ତୁ ଆତ୍ମହତ୍ୟା ଆଡକୁ ପ୍ରମାଣ କିଛି ଆସିଛି। କାହିଁକି ନା ସୁଇସାଇଡ ନୋଟଟେ ମିଳିବା, ଯଦିଓ ସେଟା କନଫର୍ମେସନ ହବ ଫୋରେନ୍ସିକ ଲ୍ୟାବରେ ଏଟା ତାଙ୍କର କି କାହାର, କିନ୍ତୁ ଇଣ୍ଡିକେସନ ସିଆଡକୁ ଯାଉଛି, ଟ୍ରେନ ଧକ୍କାରେ ଏମିତି ବି ହେଇପାରେ। ଷ୍ଟେସନ ପାଖରୁ
ଯାହା ଆପଣ କହୁଛନ୍ତି, ଯଦିଓ ଅନେକ ତଥ୍ୟ ପ୍ରମାଣ ଜିଆରପି ହାତରେ ଲାଗୁଛି, ତା ସତ୍ତ୍ୱେ ବି ଇଏ ମୃତ୍ୟୁ ରହସ୍ୟ ଭିତରେ ରହୁଛି। ଆହୁରି ଅନେକ ତଥ୍ୟ ପ୍ରମାଣ ଜିଆରପିକୁ ଆବଶ୍ୟକ ଇଏ ପୁରା ଘଟଣାକୁ ଜାଣିବା ପାଇଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।